ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇକି କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, କେବଳ ଗୋଟେ ଏମିତି ଆପଣଙ୍କୁ ମୋବାଇଲଟା ଦରକାର। କେବଳ ମୋବାଇଲରେ ହିଁ ଆପଣ ରୋଜଗାର ମଧ୍ୟ କରିପାରିବେ, ଭଲ ଭଲ ଭିଡ଼ିଓ ମଧ୍ୟ ସୁଟ୍ କରିପାରିବେ ଆଉ ଭଲ ଭଲ କଣ୍ଟେଣ୍ଟ ବନେଇକି ଆପଣ ତା ଦେହରେ ମଧ୍ୟ ରୋଜଗାର କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଖରେ କିଛି ଦାମିକିଆ ସେଟଅପ୍ ମଧ୍ୟ ଦରକାର ନାହିଁ ଆଉ ଆପଣଙ୍କୁ କିଛି ବି ଗୋଟେ ବଡ଼ ସେଟଅପ୍ ଦରକାର ନାହିଁ, ଯେମିତିକି DSLR କୁହନ୍ତୁ ବା ଆଇଫୋନ୍, ସେମିତି କିଛି ଦାମିକିଆ ସେଟ୍ ମଧ୍ୟ ଦରକାର ନାହିଁ। ଗୋଟେ ଯଦି ମୋବାଇଲ ଅଛି, ତେବେ ଏଇ ଆଣ୍ଡ୍ରଏଡ୍ ମୋବାଇଲରେ ହିଁ ଆପଣ ହେଇପାରିବେ ଗୋଟେ ୟୁଟ୍ୟୁବର। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତ ଆସନ୍ତୁ। ତ ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇକି କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, କେବଳ ଗୋଟେ ଏମିତି ଆପଣଙ୍କୁ ମୋବାଇଲଟା ଦରକାର। କେବଳ ମୋବାଇଲରେ ହିଁ ଆପଣ ରୋଜଗାର ମଧ୍ୟ କରିପାରିବେ, ଭଲ ଭଲ ଭିଡ଼ିଓ ମଧ୍ୟ ସୁଟ୍ କରିପାରିବେ ଆଉ ଭଲ ଭଲ କଣ୍ଟେଣ୍ଟ ବନେଇକି ଆପଣ ତା ଦେହରେ ମଧ୍ୟ ରୋଜଗାର କରିପାରିବେ। ତ ଆପଣ ମୋବାଇଲଟି ଯଦି ଅଛି ଆପଣଙ୍କର, ମୋବାଇଲଟିକୁ ଏମିତି ଧରିବେ। ତ ଧରିବାର ମଧ୍ୟ ଟ୍ରିକ୍ ଅଛି। ମୁଁ ଆଉ ଟିକେ ପାଖକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋବାଇଲଟିକୁ ଆପଣଙ୍କର ଏଇ ଯେଉଁ ଚାରିଟା ଆଙ୍ଗୁଠି ଅଛି, ପାଞ୍ଚଟି ଆଙ୍ଗୁଠି, ଏ ପାଞ୍ଚଟି ଆଙ୍ଗୁଠିରୁ ଆପଣ ଏମିତି ଧରିବେ। ଦେଖିଲେ? ଏମିତି ଧରିବେ, ଯେମିତିକି ଆପଣ ମୋବାଇଲଟାକୁ ଗୋଟେ ଲକ୍ କରିକି ରଖିଲା ପରେ ଏମିତି ଧରିବେ। ଦେଖନ୍ତୁ, ଗୋଟିଏ ହାତରେ ଚାରିଟି ଆଙ୍ଗୁଠି ଆଉ ଗୋଟିଏ ବୁଢ଼ା ଆଙ୍ଗୁଠି, ପାଞ୍ଚଟି ଆଙ୍ଗୁଠିରେ ହିଁ ଗୋଟେ ମୋବାଇଲଟା ଧରା ହେଇଗଲା, ଶକ୍ତ ଭାବରେ ଧରା ହେଇଗଲା। ଆଉ ଆପଣ ଏମିତି ସୁନ୍ଦର ଭାବରେ ଆପଣ ଭିଡ଼ିଓ ସୁଟ୍ କରିପାରିବେ। ସେଥିରେ ଆପଣଙ୍କର କୌଣସି ବି ବଳ ପରିଶ୍ରମ କରିବାକୁ ପଡ଼ିବନି କି କିଛି ବି ଟେନସନ୍ ନେବାର ନାହିଁ। ବହୁତ ସୁନ୍ଦର ଭାବରେ ଆପଣ ଭିଡ଼ିଓ ବନେଇ ପାରିବେ। ତ ଦେଖନ୍ତୁ, ଏମିତି ଚାରୋଟି ଆଙ୍ଗୁଠିରେ ଆଉ ଗୋଟିଏ ବୁଢ଼ା ଆଙ୍ଗୁଠିରେ ଆପଣ ଭିଡ଼ିଓ ସୁଟ୍ କରିପାରିବେ। ତ ଇଏ ଥିଲା ପ୍ରଥମ ଗୋଟେ ଟ୍ରିକ୍। ଦେଖନ୍ତୁ, ଆଉ ଗୋଟେ ଧରିନିଅନ୍ତୁ ଆପଣ ବ୍ୟାକ୍ କ୍ୟାମେରାରେ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛନ୍ତି। ତ ସେଇ ସମୟରେ ଆପଣଙ୍କର ଦରକାର ପଡ଼ିବ ଆପଣଙ୍କ ପଟେ ମଧ୍ୟ ଦେଖେଇବା ପାଇଁ। ତ କେମିତି କରିବେ? ଯଦି ଆପଣ ବ୍ଲଗିଂ କରୁଛନ୍ତି, ତାହେଲେ କେମିତି କରିବେ? ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଶିଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ଯଦି ଆପଣ ମୋବାଇଲଟି ଏମିତି ଧରିଛନ୍ତି, ତେବେ କ'ଣ କରିବେ? ଆପଣଙ୍କର କିଛି ଧରିବାର ପୋଜିସନ ଚେଞ୍ଜ କରିଦେବେ। ଯେମିତିକି ଧରନ୍ତୁ, ଏପଟେ ବାଁ ହାତକୁ ନେଇ ଆସିବେ। ବାଁ ହାତକୁ ନେଇ ଆସିଲା ପରେ ମୋବାଇଲଟିକୁ ଏମିତି ଧରିବେ। ଏମିତି ମଧ୍ୟ ଧରିକି ଆପଣ ଭିଡ଼ିଓ ସୁଟ୍ କରିପାରିବେ। ଏମିତି ଧରିକି ସୁଟ୍ କରିପାରିବେ। ପଛ କ୍ୟାମେରା ଯେତେବେଳେ ସୁଟ୍ ଚାଲିଛି, ସେତେବେଳେ ଆପଣ ଦରକାର ପଡ଼ୁଛି ଆପଣଙ୍କୁ ପଛ ଆପଣଙ୍କ ପଟେ ଆସିବା ପାଇଁ, କ୍ୟାମେରା ଟିକେ ଫୋକସ୍ କରିବା ପାଇଁ। ତ ସଡନଲି ଆପଣ ଏମିତି ମଧ୍ୟ ବୁଲେଇ ପାରିବେ। ତ ବ୍ୟାକ୍ କ୍ୟାମେରାରେ କଲେ କ'ଣ ଆପଣଙ୍କୁ ସୁବିଧା ଆଉ ବେନିଫିଟ୍ କ'ଣ ହେଇଥାଏ ନା, ବ୍ୟାକ୍ କ୍ୟାମେରାଟି ଟିକେ କ୍ଲାରିଟି ଭଲ ଥାଏ ଆଉ ତାର ବ୍ୟାକଗ୍ରାଉଣ୍ଡ ମଧ୍ୟ ଆପଣଙ୍କର ଟିକେ ବ୍ଲର୍ ମଧ୍ୟ ହେଇଥାଏ ଆଉ ଭଲ ପାୱାର ଥାଏ। ତ ଫ୍ରଣ୍ଟ କ୍ୟାମେରା ଆଉ ବ୍ୟାକ୍ କ୍ୟାମେରା ଭିତରେ ନିହାତି ଟିକେ ଡିଫରେନ୍ସ ରହୁଛି। ସେ ଜିନିଷ ଗୁଡ଼ିକ ଆପଣ ଟିକେ ଜାଣିବା ଦରକାର। ସବୁ ମୋବାଇଲରେ ଏମିତି ଅଛି, ବ୍ୟାକ୍ କ୍ୟାମେରା ଟିକେ ପାୱାରଫୁଲ୍ ରହୁଛି ଆଉ ଫ୍ରଣ୍ଟ କ୍ୟାମେରା ଟିକେ କମଜୋର ରହୁଛି। ତ ଆପଣ ଏମିତି ଧରିକି ଭିଡ଼ିଓ ମଧ୍ୟ କରିପାରିବେ। ଧର ଏମିତି ଆପଣ ଧରିକି କରୁଛନ୍ତି, ଭିଡ଼ିଓ କରୁଛନ୍ତି, ହ୍ୟାଲୋ, ହାଏ, ଭଲ ମନ୍ଦ ଯାହା ବି ଆପଣ କହୁଛନ୍ତି, ଯଦି ଭିଡ଼ିଓ କରୁଛନ୍ତି, ପୁଣି ଆପଣଙ୍କୁ ସାମ୍ନାକୁ ଦେଖେଇବାର ଅଛି, ସାଙ୍ଗେ ସାଙ୍ଗେ ଆପଣ ଏମିତି କରିଦେବେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏମିତି ବି ଆପଣଙ୍କର ଯୋଉ ହାତଟି ବର୍ତ୍ତମାନ ଆପଣଙ୍କର ଗୋଟେ ଗିମ୍ବଲ ହେଇଗଲା। ବର୍ତ୍ତମାନ ଆପଣଙ୍କର ଏଇ ହାତଟି ଗିମ୍ବଲ ମଧ୍ୟ ହେଇଗଲା। ଏମିତି କରିକି ବି ମଧ୍ୟ ଆପଣ ଭିଡ଼ିଓକୁ ସୁଟ୍ କରିପାରିବେ। ଏଇ ସବୁ ଟ୍ରିକ୍ ଗୁଡ଼ିକ ଜାଣିବା ପାଇଁ, ଦେଖିବା ପାଇଁ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଆପଣ ପାଇପାରିବେ। ଦେଖୁଥାନ୍ତୁ, ଆହୁରି ମଧ୍ୟ ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ସବୁ ଟ୍ରିକ୍ ବତାଇବାର ଅଛି। ଧରି ନିଅନ୍ତୁ, ଏ ଯେଉଁ ମୋବାଇଲର କ୍ୟାମେରା ଆପଣଙ୍କର ଯେତେବେଳେ ଫାଷ୍ଟ ଆପଣ ଷ୍ଟାର୍ଟ କରିବେ ସୁଟ୍ କରିବା ପାଇଁ, ସେତେବେଳେ କ'ଣ କରିବେ ନା, କିଛି କାଚରେ ଧୂଳିମୂଳି ଲାଗିଯାଇଥାଇପାରେ। ସେ ଧୂଳିମୂଳିକୁ କେମିତି କ୍ଲିନ୍ କରିବେ? ସେମିତି ପରିଷ୍କାର ଟିକେ ନହେଲେ ଆପଣଙ୍କୁ ଭିଡ଼ିଓଟି ଏତେ ଭଲ ଆସିବନି, କ୍ଲାରିଟି ମଧ୍ୟ ଆସିବନି। ତ ତାକୁ କ'ଣ କରିବେ? ସାଧାରଣ ଆପଣଙ୍କର ଯେଉଁ ସାର୍ଟରେ ଏମିତି ଟିକେ ଘଷି ନେବେ। ଜଷ୍ଟ ଏମିତି ଟିକେ ଘଷି ନେବେ। ଘଷି ନେଲା ପରେ ପଲିସ ହେଇଯିବ। ପଲିସ ହେଇଗଲା ପରେ ଆପଣଙ୍କ ଯେଉଁ କାଚ ଉପରେ ଯେଉଁ ଡଷ୍ଟ ଫଷ୍ଟ ଥିବ, ସେସବୁ ହଟିଯିବ। ହଟିଗଲା ପରେ ଆପଣ ଯେଉଁ ଭିଡ଼ିଓ ସୁଟ୍ କରୁଛନ୍ତି, ସେ ଭିଡ଼ିଓର କ୍ଲାରିଟିଟା ବହୁତ ସୁନ୍ଦର ଆସିବ। ତ ଏମିତି ଥିଲା ଆପଣଙ୍କର ଯେଉଁ ବ୍ୟାକ୍ କ୍ୟାମେରା ବିଷୟରେ। ଆଉ ଫ୍ରଣ୍ଟ କ୍ୟାମେରା ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି କି ତାକୁ ଯେତେବେଳେ ଫ୍ରଣ୍ଟ କ୍ୟାମେରା କରୁଛନ୍ତି, ସେତେବେଳେ କ'ଣ କରିବେ ନା, ଏମିତି ଟିକେ ଘଷି ନେବେ। କ୍ୟାମେରା ଟିକେ ଯେତେବେଳେ କ୍ଲିନ୍ ହେଇଯିବ, ନିଟ୍ ଆଣ୍ଡ କ୍ଲିନ୍, ତା ଭିତରେ ଯାହା ବି ଡଷ୍ଟ ଥିବ, ସେସବୁ ପରିଷ୍କାର ଭାବରେ କ୍ଲିନ୍ ହେଇଯିବ। କ୍ଲିନ୍ ହେଇଗଲା ପରେ ଆପଣ ସୁନ୍ଦର ଭିଡ଼ିଓଟି ସୁଟ୍ କରିପାରିବେ। ତ ସେଥିପାଇଁ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲରେ ଆପଣମାନେ ପାଇବେ। ଆଉ ଭିଡ଼ିଓ କେମିତି ସୁଟ୍ କରାଯାଏ, କ'ଣ କରାଯାଏ, ଆପଣମାନଙ୍କୁ ଏଇ ଚ୍ୟାନେଲରେ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମିଳିବ ଆଗକୁ ମଧ୍ୟ। ତ ଆପଣ ଏଇ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏସବୁ ଭିଡ଼ିଓ। ଆହୁରି ମଧ୍ୟ ଭିଡ଼ିଓ ସୁଟ୍ କରିବା ଯେଉଁ ଯେଉଁ ଟ୍ରିକ୍ ଅଛି, ସେସବୁ ଟ୍ରିକ୍ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଚ୍ୟାନେଲରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟା ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।